Hi friends, welcome back to my channel. ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା ୱିଥ୍ ଏ ବିଗ୍ ସ୍ମାଇଲ୍। ଏବେ ଯାଉଛି ମୁନାବାବୁଙ୍କର ମୋର ଫିସ୍ ମାର୍କେଟ। ଚାଲନ୍ତୁ ଦେଖିବା ସେଠି ମୁଁ କ'ଣ କ'ଣ ଫିସ୍ ଆଣୁଛି। ଫ୍ରେଣ୍ଡସ୍, ଆମର ଏବେ ଆଜି ଚିଙ୍ଗୁଡ଼ି ତରକାରୀ ହେଉଛି। କାହାକୁ ଚିଙ୍ଗୁଡ଼ି ଭଲ ଲାଗେ, କିଏ ଖାଇବା ଆସ। ପିଆଜ କଟା ହେଉଛି, ଦେନ୍ ତରକାରୀ ହେବ ଆଉ।
ଦେଖନ୍ତୁ, ମୋ ପାଇଁ ଖାଇବା ବନାଉଛନ୍ତି। ଦୁଇ ଜଣ ଲାଗିଛନ୍ତି ଖାଇବା ବନେଇବାକୁ। ବୋଉର ଆଉ ରାଜଶ୍ରୀ ଦୁଇ ଜଣ ବନାଉଛନ୍ତି। ଏଇଟା ଜହ୍ନି ତରକାରୀ ହେବ, ଜହ୍ନି। ଏଇଟା ଆଳୁ ତରକାରୀ ହେବ, ଆଉ ଏଇଟା ପିଆଜ ତରକାରୀ, ଆଉ ଏଇଠି ରସୁଣ ଗୋଟେ ହେଉଛି, ରସୁଣ ତରକାରୀ। ଏସବୁ ଜିନିଷ ହେଉଛି। ଆଉ ମେନ୍ ତରକାରୀ ଗୋଟେ ଅଛି, ସେଇଟା ଏବେ କହିବିନି, ଖାଇଲା ବେଳେ ଆପଣମାନେ ଦେଖିବେ। କ'ଣ କରୁଛ?
ରସୁଣ ଛଡ଼ଉଛି।
ମୁଁ କ'ଣ ସାହାଯ୍ୟ କରିବି?
ସାହାଯ୍ୟ ଦରକାର ନାହିଁ।
ଦିଟା ଲୋକ ଲାଗିଛନ୍ତି, ତୁ ପୁଣି ସାହାଯ୍ୟ କରିବୁ? ତୋର ଏତେ କାମ କରିବାକୁ ଇଚ୍ଛା ହେଉଛି?
ଆଚ୍ଛା ହଉ, ସେ ଟ୍ୟାପ୍ରୁ ପାଣି ଗଳୁଛି, ବନ୍ଦ କରିପାରୁନ ଆଉ।
ଭିଡ଼ିଓ କର।
ମୁଁ ତ ନଥିଲେ କିଛି ହେବନି ଆଉ।
ତୁ ନ ଆସିଲେ କିଛି ହବନି ଆଉ।
ବର୍ତ୍ତମାନ ଆମର ରୋଷେଇ ସେପଟେ ବସିଛି ଚିଙ୍ଗୁଡ଼ି ତରକାରୀ, ଆଉ ଏଠି ମୁନା ବୋଉ ବସିକି ତାଙ୍କର ଭିଡ଼ିଓ ଏଡ଼ିଟିଂ କରୁଛନ୍ତି। ଲାଇଫ୍ ଅଫ୍ ସୁଧାଂଶୁ ହେଉଛି ତାଙ୍କର ଚ୍ୟାନେଲ୍। ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ବର୍ତ୍ତମାନ ଆସିକିରି ଆମର ଟାଇମ୍ ହେଲାଣି 9ଟା ପରେ ହେବଣି। ବର୍ତ୍ତମାନ 9ଟା 5, 9ଟା 5 ହେଇଛି ଆମର। ଦେଖିବା ଚିଙ୍ଗୁଡ଼ି ତରକାରୀ କେତେ ବାଟ ଗଲା। ଏଇଠି ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀ ଫୁଟୁଛି, ହେଇ ଆସିଲାଣି, ଆଉ 2 ମିନିଟ୍ରେ ବନ୍ଦ ହେବ ଆଉ। ଏଠି ବୋଉ କ'ଣ କରୁଛନ୍ତି ନା, ଧନିଆ ପତ୍ର ଗୁଡ଼ାକ ପୁରା ଚୁନ ଚୁନ କରି କାଟିକି ତାକୁ ଗୋଟେ ଡବାରେ ପ୍ୟାକ୍ କରିକି ଫ୍ରିଜ୍ରେ ରଖିଦେଇଛନ୍ତି। ଆଉ ଆ ଦେହରେ ଆମେ ଟିକେ ପକେଇଦେଲେ ଜଷ୍ଟ ଫ୍ଲେଭରଟା ଭଲ ଆସିବ ବୋଲି। ଦେନ୍ ଆମର ହେଇଗଲା। ଜଷ୍ଟ ଆ ଦେହରେ ଟିକେ ଗରମ ମସଲା ପଡ଼ିକି ବନ୍ଦ ହେବ। ଆଉ ଏଇଟା ହେଉଛି ଆମର ହୋମ୍ ମେଡ଼୍ ଗରମ ମସଲା, ଜଷ୍ଟ ଟିକେ ଆ ଦେହରେ ପଡ଼ିଲା। ଦେନ୍ ଆମର ପ୍ରସ୍ତୁତ ହେଇଗଲା। ଆଉ ଏଠି ବୋଉଙ୍କର ଯେହେତୁ ଭେଜ୍ ଜହ୍ନି ତରକାରୀ ହେଇଛି, ଏଠି ଥୁଆ ହେଇଛି। ଆଉ ଆମର ହେଇଗଲା, ଏଇଟା ଏବେ ବନ୍ଦ କରିଦେବା। ଓକେ, ଡନ୍। ବର୍ତ୍ତମାନ ଖାଇବା ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଖାଇବା ବଢ଼ା ହେବା ଟାଇମ୍ରେ। ଆଉ 15 ମିନିଟ୍ ପରେ ଆପଣମାନଙ୍କ ସହିତ ସେୟାର କରିବି। ଆମର ଗୋଟେ ଇଟିଂ ଚ୍ୟାନେଲ୍ ବି ଅଛି, ମୁଁ, ବୋଉ ଆଉ ତାଙ୍କ ପୁଅ ଇଟିଂ ଚ୍ୟାନେଲ୍। ସେ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସେଇଟା ନ୍ୟୁ ଚ୍ୟାନେଲ୍। ଆଉ ଲାଇଫ୍ ଅଫ୍ ସୁଧାଂଶୁ, ସେ ଚ୍ୟାନେଲ୍କୁ ବି ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ହାପି ଫ୍ୟାମିଲି ବି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଆମ ଘରେ ଯେତେ ଜଣ ମେମ୍ବର ସେତେଟା ଚ୍ୟାନେଲ୍।